ଫ୍ରେଣ୍ଡସ୍, ତ ଏଠି ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି। କାମ ମାନେ ଜାଣିଥିବେ ତ, ଦେହ ଖରାପ ଥିଲା, ସେଥିପାଇଁ ଢେର ସାରା କାମ ମାନେ ବାକି ରହିଛି। ମାନେ ଲୁଗାପଟା ସବୁ ସେମିତି ରହିଛି, କାଚିନି, କିଛି ବି ସଫା କରିନି। ତ ମୁଁ ସେଥିପାଇଁ ଆଣିକି ଏଠି ଗୋଟେ ଜାଗାରେ ରଖିଦେଲି, ସବୁକୁ ସଫା କରିବି। ତାପରେ ଏପଟ ସାଇଡ଼ଟା ଟିକେ ଅସନା ହେଇଥିଲା, ସେଥିପାଇଁ ମୁଁ ଝାଡ଼ୁ ମାରିଦେଉଛି। ଝାଡ଼ୁ ମାରିକି ସଫା କରିଦେବି। କରିସାରିଲା ପରେ ତାକୁ ଲୁଗାପଟାକୁ ସବୁ କାଚିବି। ସେଥିପାଇଁ ଗୋଟେ ଜାଗାରେ ଫାଷ୍ଟ ମୁଁ ମାନେ କଲେକ୍ଟ କରିକି ଆଣିକି ରଖିଦେଲି, କାଚିଲା ବେଳକୁ ସୁବିଧା ହେବ, ନହେଲେ କୁଆଡ଼େ ପୁଣି ରହିଯିବ। ମୋର ମେଞ୍ଚେ ସାରା ଡ୍ରେସ୍ ରହିଯାଇଥିଲା, ପୁଅର ବି ଡ୍ରେସ୍ ରହିଯାଇଥିଲା, ତେଣୁ ସେସବୁକୁ ସଫା କରିବାର ଅଛି। ତ ଟିକେ ଯେମିତି ଦେହ ଭଲ ହେଲା, ମୁଁ ଭାବିଲି ଚାଲ ସଫା କରିଦେବା, ନହେଲେ ଅସନା ହେଇକି ପଡ଼ିଲେ ବି ଭଲ ଲାଗେନି। ତାପରେ ମୁଣ୍ଡ ବି, ମୁଁ ମୁଣ୍ଡରେ ଆକ୍ଚୁଆଲି ତେଲ ବି ଦେଇନଥିଲି, ତ ଭାବିଲି କି ମୁଣ୍ଡରେ ବଢ଼ିଆ ସେ ତେଲ ଲଗେଇକି ମୁଣ୍ଡକୁ ଫାଷ୍ଟ କୁଣ୍ଡେଇ ଦେବି, ତାପରେ ଯାହା ବି କାମ କରିବି। କାରଣ ମୁଣ୍ଡ ଯଦି ଅଡ଼ୁଆ ହେଇଥିବ ନା, କିଛି ବି ଭଲ ଲାଗେନି। ଆଉ ମୁଣ୍ଡ କୁଣ୍ଡେଇଲେ ହିଁ ଦେଖିବେ ମାଇଣ୍ଡରେ ବି ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ। ଆଉ ଏଇଠି ତା ବାବା ଆସିଛନ୍ତି, ସିଏ କାଲି ରାତି ଆସିଥିଲେ, ଆଉ ଏବେ ସିଏ ବି ବ୍ରସ୍ କରିସାରିଛନ୍ତି। ବ୍ରସ୍ କରିସାରିକି ଖାଇ ବି ସାରିଲେଣି। ମୁଁ ବି ଖାଇସାରିଛି। ଆମେ ମୁଢ଼ି ଆଉ ଆଳୁ ଭଜା ଖାଇଲୁ, ବାକି ସେମାନେ ଚିକେନ୍ ଆଉ ମୁଢ଼ି ଖାଇଲେ। ଯେହେତୁ କାଲି ସୋମବାର ଥିଲା, ତ କାଲି ରାତିରେ ହେଇଥିଲା, ସିଏ ଆଉ ଖାଇ ନଥିଲେ, ଆଜି ସକାଳୁ ସିଏ ଖାଇଲେ। ଆଉ ଆମେ ତ ଖାଉନୁ ଆମିଷ, ଏଇ ଯେଉଁ ଦେହ ଖରାପ ପାଇଁ, ସେଥିପାଇଁ ମୁଁ ଆଳୁ ଭଜା ଲଗେଇକି ଖାଇଦେଲି, ମୁଢ଼ି ଆଳୁ ଭଜା। ଆଉ ତାପରେ ଯେଉଁ ଡ୍ରେସ୍ ଗୁଡ଼ାକ ଥିଲା, ତାକୁ ପୁଣି ଏଠି ବତୁରେଇକି କାଚିବାକୁ ପଡ଼ୁଛି। ଯଦି ସଫା ନ କରିବେ, ଦେଖନ୍ତୁ, ଅସନା ଡ୍ରେସ୍ କେବେ ବି ତ ପିନ୍ଧିବାକୁ ଭଲ ଲାଗେନି। ଆଉ ତା ଛଡ଼ା ଛୋଟ ପିଲାଙ୍କୁ କେମିତି ବି ସେ ଅସନା ସବୁ ପିନ୍ଧିବାକୁ ଦେବେ କହିଲେ? ଆହୁରି ବେଶୀ ବି ଦେହ ଖରାପ ହେବ। ଅସନା ଡ୍ରେସ୍ ଯଦି ପିନ୍ଧିବେ, ମାନେ ପିଲା ପିନ୍ଧିବେ, ତ ତାଙ୍କୁ ବି ଭଲ ଲାଗିବନି। ଆଉ ତାପରେ ଅସନା ଡ୍ରେସ୍ ତ ପିନ୍ଧିବା ବି କଥା ନୁହେଁ ଏମିତିରେ ବି। ତେଣୁ ମେଞ୍ଚେ ସାରା ଡ୍ରେସ୍ ହେଇଥିଲା, ତାକୁ ମୁଁ ଏଇଠି କାଚି ଦେଉଛି। ଦେହ ପୁରା ଭଲ ହେଇନି, ତଥାପି ବି ଯାହା ହେଲେ ବି ସ୍ତ୍ରୀ ଲୋକ ତ ଜାଣିଥିବେ, ଟିକେ ପରିଷ୍କାର ପରିଚ୍ଛନ୍ନ ନ ରହିଲେ ତାଙ୍କୁ କେବେ ବି ଭଲ ଲାଗେନି। ତ ମୁଁ ଏଠି ଫାଷ୍ଟ କାଚିଦେବି, ତାପରେ ଧୋଇକି ତାକୁ ଶୁଖେଇବି। ଦେଖିବା ଖରା କେଉଁ ମାନେ କେଉଁ ଟାଇପ୍ର ଖରା ହେଉଛି। ମେଘୁଆ ମେଘୁଆ ତ ଏମିତି କରିଛି, ତଥାପି ବି ମୁଁ ଭାବିଲି କାଚିଦେବି। ଆଉ ତ କାଚି ସାରିକି ଗାଧେଇ ପଡ଼ିବି, ଆଉ ଗାଧେଇ ସାରିକି ଆପଣମାନଙ୍କ ସହିତ ବସିକି ଆରାମରେ କଥା ହେବି। ତ ଚାଲନ୍ତୁ।
ବଡ଼ ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ଯେଉଁ ବର୍ଷା ପାଗ ଗଲା କୁହନ୍ତୁନି, ଦେହ ତ ଯାହା ଖରାପ ହେଲା ହେଲା। ତ ମୋର ଦେହ ଏବେ ଟିକେ ଭଲ ଲାଗୁଛି, ଭଲ ହେଇଯାଇଛି କହିଲେ ଚଳେ। ତ ସମ୍ପୂର୍ଣ୍ଣ ଭଲ ହେଇନି, ତଥାପି ବି ଭଲ ହେଇଯାଇଛି। ମୁଁ ଭାବିଲି କି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ବହୁତ ଦିନ ହେଲାଣି କଥା ହେଇନି। ମାନେ ମୁଁ ଠିକ୍ରେ ବ୍ଲଗ୍ ପକେଇ ପାରୁନି, ସବୁଦିନେ ମୋର ବ୍ଲଗ୍ ଆସି ବି ପାରୁନି। ଆଉ ମାନେ କେବେ ଦିନେ ଛଡ଼ା ଦିନେ କି ଏମିତି ଆସୁଛି, ତ ଠିକ୍ରେ ବ୍ଲଗ୍ ବି ମୁଁ ଦେଇପାରୁନି। ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୁଁ ଗାଧେଇକି ଆସିସାରିଛି। ମର୍ଣ୍ଣିଂର ଯାହା ସବୁ କାମ ଥିଲା ଅଳ୍ପ କିଛି ଅଳ୍ପ କିଛି ଆପଣମାନଙ୍କୁ ତ ଦେଖେଇଛି। ତ ଏବେ ମୁଁ ଗୋଟେ ମାନେ ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବି, ସେୟାର କରିବା ପାଇଁ ମୁଁ ଚାହିଁବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଏମିତି ସବୁ ନୂଆ ନୂଆ କଥା ଆଉ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ମୁଁ ଆପଣମାନଙ୍କ ସହିତ ଆଜି ଟିକେ ମାନେ ମୁଁ ଆଜି ବ୍ଲଗ୍ଟିକୁ ଭାବିଲି ନିହାତି ଭାବରେ ବ୍ଲଗ୍ ଆଜି ପକାଇବି, କାରଣ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଟପିକ୍ ବିଷୟରେ କହିବି। ଆଉ ମର୍ଣ୍ଣିଂର ରୁଟିନ୍ ତ ଯାହା ଥିଲା ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇଛି। ଯଦି ମୁଁ ପୁରା ଦେଖେଇଥାନ୍ତି, ତେବେ ଏ ଟପିକ୍ ଉପରେ ଜମା ବି କଥା ହେଇପାରିନଥାନ୍ତି। କଥା ହେଇଥିଲେ ହୁଏତ ବହୁତ ଲେଙ୍ଗଦି ହେଇଯିବ। ଏମିତିରେ ବି କଥା ହଉ ହଉ କେତେ ଲେଙ୍ଗଦି ହେବ ସେଇଟା ବି ମୁଁ ଜାଣିନି। ତ ଦେଖାଯାଉ ଭିଡ଼ିଓ କେତେ ଲେଙ୍ଗଦି ହେଉଛି କି କ'ଣ। ତ ଚାଲନ୍ତୁ, ସେ ଟପିକ୍ ଉପରେ ଆମେ କଥା ହେବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ।
ତ ମୁଁ ଆଜି ସେୟାର କରିବା ପାଇଁ ଯାଉଛି ମୋର ପିଲାଦିନ କଥା। ତ ପିଲା ତ ସମସ୍ତେ ପିଲାଦିନକୁ, ଚାଇଲ୍ଡହୁଡ଼କୁ ଅତିକ୍ରମ କରିକି ଆସିଛନ୍ତି। ଆଉ ସେ ପିଲାଦିନ ଏତେ ଭଲ ଥିଲା, ଏତେ ସୁନ୍ଦର ଥିଲା, କେହି ବି ତାକୁ ଏବେ ଯେତେ ଟଙ୍କା ଦେଲେ ବି ଫେରେଇ ନେଇ ମାନେ ଫେରେଇ ଦେଇପାରିବନି। ତ ଯେମିତିକି କୁହାଯିବ, ପିଲାଦିନରେ ଯେଉଁ ଧୂଳିରେ ଆପଣ ଖେଳୁଥିଲେ, ସେ ଧୂଳି ବି ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଦେଖିବେ, ଆଉ ସେ ଧୂଳି ଯେଉଁ ଡଷ୍ଟ, ଯେଉଁଟା ପାଉଡ଼ର ଭଳିଆ ଧୂଳି, ସେଇ ଧୂଳି ଆଉ ନାହିଁ। ଆପଣମାନେ କେବେ ନୋଟିସ୍ କରିବେ ଏ କଥାଟାକୁ। ଏବେ ବାଲି ହେଇଯାଇଛି, ବାଲି ଭଳିଆ, ମାନେ ଟିକେ ଟିକେ ବାଲି ବାଲି ହେଇଛି। ଆଉ ସେ ଧୂଳି, ଆଉ ପ୍ରବଳ ଧୂଳି ଥିବ ଗାଁ ଗହଳିରେ ଯେଉଁମାନେ, ତ ଗାଁ ଗହଳିର ମୁଁ କହୁଛି ଖାସ କରିକି, ତ ଗାଁ ଗହଳିର ଯେଉଁମାନେ, ସେମାନେ ଗାଁ ଦାଣ୍ଡରେ ଯାଇକି ଧୂଳିରେ ବାଲି ଘର କରିବା, ଆଉ ବାଲି ଘର କରିକି ସେଠି ମାନେ ସଢ଼େଇ ହଉ କି କିଛି କାଚ ବୋତଲ ହଉ, ସବୁଥିରେ ଧୂଳିକୁ ଭର୍ତ୍ତି କରିକି ଭାତ ତରକାରୀ କି ଦୋକାନ ସଉଦା ଏସବୁ କରିବା ବହୁତ ବଢ଼ିଆ ମଜାଦାର ଥିଲା ଆଉ ବହୁତ ଆନନ୍ଦଦାୟକ ଥିଲା। ସେସବୁ କଥାକୁ ମନେ ପକାନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ମାନେ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ତ ସେ ଧୂଳି ଏବେ ଖୋଜିବେ, ମାନେ ସେ ଧୂଳି ଯେଉଁ ପୁରା ହାତରେ ପାଉଡ଼ର ଭଳିଆ ଧୂଳି ଥିଲା, ଯେଉଁ ଧୂଳିରେ ଆମେ ସମସ୍ତେ ଖେଳୁଥିଲୁ, ତ ସେ ଧୂଳି ଆଉ ନାହିଁ, ସେ ଧୂଳି ଏବେ ବାଲି ହେଇଯାଇଛି। ତ ସେମିତି ପିଲାଦିନକୁ ଯଦି ଆମେ ଖୋଜି ବସିବା, ତେବେ ଆଦୌ ମାନେ ଏତିକି ଟିକେ ବି ପାଇବାନି। ଆଉ କାହାକୁ ଯେତେ ପଇସା ଦେଲେ ବି ପିଲାଦିନ କେବେ ଫେରିକି ଆସେନି। ମନେ ପକାନ୍ତୁ, ସେ ଯେଉଁ ପିଲାଦିନରେ ଆପଣମାନେ ସବୁ କୋଳି ଖାଉଥିବେ ଆଉ ଆଚାର ଖାଉଥିବେ, ସ୍କୁଲ ସବୁ ସାଙ୍ଗସାଥି ହେଇକି ସ୍କୁଲ ଯାଉଥିବେ। ସବୁବେଳେ ଦେଖିବେ ସାଙ୍ଗ ମେଳରେ ସମସ୍ତେ କୋଳି ହଉ ବା ଆଚାର ହଉ, ଏସବୁ ବାଣ୍ଟିକି ଖାଉଥିବେ। ଆଉ ପୁଅମାନେ କେମିତି କ'ଣ କରନ୍ତି କେଜାଣି, ସେମାନେ ବି ତ ମିଶିଥାନ୍ତି। ସେତେବେଳେ ଝିଅ ପୁଅ କିଛି ନଥିଲା, ସବୁ ଗୋଟେ ଗ୍ରୁପ୍ ହେଇକି ମିଶି ଯାଉଥିଲୁ। ଆଉ ସମସ୍ତେ ଯାହା ବି ସେଇ କୋଳି ହଉ, ଆଚାର ହଉ, ଆଉ ସବୁ ତାକୁ ବାଣ୍ଟି ବୁଣ୍ଟିକି ଖାଇବା। ପୁଣି ସେତେବେଳେ ଆମ ସମୟରେ ମୋର ଗୋଟେ ମନେ ଅଛି, କୋଳିକୁ ଗୁଣ୍ଡ କରିକି ପ୍ୟାକେଟ୍ କରିକି ମିଳୁଥିଲା, ଛୋଟ ଛୋଟ ଏଇ ସାଇଜ୍ର ପ୍ୟାକେଟ୍ ମିଳୁଥିଲା। ତ ତାକୁ ଆମେ ସବୁ ଆଣିକି ସବୁ ସାଙ୍ଗ ପୁଣି ଏତିକି ଟିକେ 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 ସମସ୍ତେ ମିଶିକି ଖାଉଥିଲୁ। ତାର ଗୋଟେ ଅଲଗା ମଜା ଥିଲା। ତ ଏବେ ତ ସେସବୁ ଆଉ ନାହିଁ। ତେଣୁ ପିଲାଦିନ ପିଲାଦିନ, ଆଉ ପିଲାଦିନକୁ ଖୋଜିଲେ କେହି ପାଇବେନି। କିମ୍ବା ପିଲାଦିନରେ ସେଇ ଯେଉଁ ଚକୋଲେଟ୍, ଗୋଟେ ଚକୋଲେଟ୍ ଦେଖିଥିବେ, ମୋର ପୁରା ମନେ ଅଛି, ଯେଉଁ ନଡ଼ିଆ ବାଲା ଚକୋଲେଟ୍ 25 ପଇସା ନେଉଥାଏ ବୋଧେ। ତା ଭିତରେ ଗୋଟେ କଣା ଥାଏ, ଟିକେ ଟିକେ ନଡ଼ିଆ ପଡ଼ିଥାଏ। ଆଉ ସେଇ ଚକୋଲେଟ୍ ବହୁତ ଭଲ ଲାଗେ ମୋତେ, ମୋର ସେଇଟା ବହୁତ ଫେଭରାଇଟ୍ ଥାଏ। ଦାମରେ କ'ଣ ଅଛି, ଆଉ ସେତେବେଳେ ବି ସେଇ 25 ପଇସା ନାହିଁ, ଠିକ୍ଠାକ୍ ଥିଲା ଦାମ। ତ ଏବେ ମିଳୁଛି କି ନାହିଁ ମୁଁ ଜାଣିନି। ଯେତେ ସିଏ ଆପଣ ଏବେ କ୍ୟାଡ଼ବରି ଡାଇରୀ ମିଲ୍କ ହଉ କି କିସ୍ମି ହଉ କି ଯାହା ବି ଚକୋଲେଟ୍ ଖାଆନ୍ତୁ, କୋକାକୋଲା ଯାହା ବି ଚକୋଲେଟ୍ ଖାଆନ୍ତୁ, ତାଠାରୁ କିନ୍ତୁ ବଡ଼ ହେଇପାରିବନି ସେ ଚକୋଲେଟ୍ ସବୁ। କାରଣ ସେତେବେଳେ ପୁରା ଛୋଟ ଛୋଟ ଚକୋଲେଟ୍ ଥିବ, ମେଞ୍ଚେ ମେଞ୍ଚେ ପକେଟ୍ରେ ପୂରେଇକି ସ୍କୁଲ ଯାଇଥିବୁ, ସବୁ ସାଙ୍ଗ ମିଶିକି ଖାଇବା। ମାନେ କେହି ବି ଏକୁଟିଆ, ସେତେବେଳେ ଏମିତି ଗୋଟେ ଥିଲା ପରିବେଶ, କେହି ବି ଏକୁଟିଆ ଖାଆନ୍ତିନି, କିଛି କରନ୍ତିନି। କେହି ଜଣେ ସାଙ୍ଗ ଯଦି ନେଇକି ଆସିଛି, ତାକୁ ଟିକେ ଟିକେ ସେ ଜରି ସହ କାମୁଡ଼ି କାମୁଡ଼ିକି ଟିକେ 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 ହେଇକି ସମସ୍ତେ ଖାଇବେ। ତାର ଗୋଟେ ଅଲଗା ନିଆରା ମଜା ଥିଲା। ତ କିନ୍ତୁ ଏବେ ନାହିଁ। ସିଏ ଆଣିଛି ତ ତାର କ'ଣ ଘରୁ ଆଣିଛି, ଏତେ କ'ଣ ଟିଫିନ୍ ଆଣିଛି, ବଢ଼ିଆ ବଢ଼ିଆ ଟିଫିନ୍ ଆଣିଛି, ସିଏ ଏକୁଟିଆ ଖାଇବ, କାହାକି ଦେବାର ନୁହେଁ। କିନ୍ତୁ ନା, ସେତେବେଳେ କିଏ ଟିଫିନ୍ ନଉ ଚାହେ ନ ନଉ, ସେଇଟା ମ୍ୟାଟର୍ ନୁହେଁ। ଚକୋଲେଟ୍ କିଏ ନେଇଛି, କିଏ କୋଳି ନେଇଛି, କିଏ ତେନ୍ତୁଳି, କିଏ ଆଚାର, ସେସବୁକୁ ବଣ୍ଟା ବଣ୍ଟି ହେଇକି ଖିଆଯିବ। ଏସବୁ ଥିଲା ପିଲାଦିନର କଥା। ଆଉ ପିଲାଦିନରେ ତ ଢେର ସାରା ମୋର ଅନୁଭୂତି ଅଛି, ସେସବୁକୁ ଗୋଟେ ବ୍ଲଗ୍ରେ ବୋଧେ ମୁଁ କହିଲେ ସରିବନି ଭାବୁଛି। ତ ଦୁଇ ତିନିଟା ବ୍ଲଗ୍ କରିବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲି, ପୁରା ସାନ ଥିଲି ଯେତେବେଳେ, ମୋ ବାପା ଯେହେତୁ ଟିଚର୍ ଥିଲେ, ସିଏ ମୋ ବାପାଙ୍କ ସହିତ, ଯେହେତୁ ମୋ ବାପା ଟିଚର୍ ଥିଲେ, ମୁଁ ସାନ ବେଳୁ ସ୍କୁଲ ଯାଇଛି, ପୁରା ସାନ ବେଳୁ ସ୍କୁଲ ଯାଇଛି। କେବେ ସ୍କୁଲ ଯାଇଛି ମୁଁ ମାନେ ମୋର ନିଜର ମନେ ବି ନାହିଁ। 3 ବର୍ଷ, 4 ବର୍ଷ, 4 ବର୍ଷ, 5 ବର୍ଷରେ ବୋଧେ ଯାଇଥିବି, ମୁଁ ଜାଣିନି କନଫର୍ମ, ଯାହା ବି ହଉ ଯାଇଛି। ଆଉ ସାଇକେଲରେ ବସିକି ଯାଏ, ପୁରା ଆଗରେ ବସିଥାଏ ସାଇକେଲରେ। ସାଇକେଲରେ ବସିକି ଯିବା ମଜା, କଳା ଟିକେ ପିନ୍ଧି ଦେଇଥାଏ, ଏଇଠି ଗୋଟେ ଟିପା, କଳା ଟିପା। ତ ଏମିତି ସ୍କୁଲ ଯାଉ ବାପାଙ୍କ ସହିତ। ପୁଣି ସେଠି ଆଉ ସେଇ ସ୍କୁଲ ମୋତେ ବହୁତ ଭଲ ଲାଗେ, କାରଣ ସେଇ ସ୍କୁଲ ମାଟିର ଘର ଥିଲା। ମନେ ଅଛି ମୋର ଏବେ ବି, ଉପର ଟାଇଲ୍ ଥିଲା, ବାକି ତଳ ଯେଉଁ ମାଟି ଘର ଥାଏ, ସପ୍ତାହକୁ ଥରେ ଶନିବାରରେ ତାକୁ ଗୋବର ଆଣିକି ଲିପା ଲିପି କରାଯାଏ। ଆମେ ତ ଛୋଟ ପିଲା ଥିଲୁ, ଆମେ କେବେ ଲିପିନୁ। ଆମର ଯେଉଁ ସିନିୟର ଅପାମାନେ ଥିଲେ, ସେମାନେ ଯାଇକି ଶନିବାର ହେଲା ମାନେ ଗୋଟେ ମଜାମସ୍ତିର ଦିନ ଯେମିତି ଆସିଯାଏ ସତରେ। ସେଦିନ ପାଠ ଫାଠ କିଛି ନାହିଁ, ସେଦିନ ପୁରା କେମିତି ଗୋବର ଆସିବ, ଲିପାଯିବ, ଏଇସବୁ ମାନେ ଚାଲିଥାଏ। ପୁଣି ସିଏ ତ କପଡ଼ାରେ ଲିପା ହୁଏନି। ମୋର ପୁରା ମନେ ଅଛି, କିଏ ଯଦି କେଉଁ ସ୍କୁଲରେ କପଡ଼ାରେ ଲିପୁଥିବେ ମୁଁ ଜାଣିନି, କିନ୍ତୁ ଆମର କଦଳୀ ପଟୁ ଯେଉଁ ଅଛି ତାକୁ ଆଣିକି ଲିପନ୍ତି ଅପାମାନେ, ମୁଁ ଦେଖିଛି। ଆଉ ତାପରେ ମାନେ ସେ ଦିନଟା, ଶନିବାର ଦିନଟା ପାଠ ନଥାଏ, ସେଦିନ ମଜାମସ୍ତି କହିଲେ ଚଳେ। ସିଏ କିଏ ପାଣି ଆଣିବ, ପାଣି ଯାଇକି ଟ୍ୟୁବୱେଲରୁ ଯାକି ଯାକିକି ନେଇକି ଆସିବାକୁ ପଡ଼େ, ବାଲ୍ଟିରେ ବୋହିକି ଆଣିବ। ଏମିତି ସବୁ ମଜାମସ୍ତି ଖେଳ କୁଦରେ ସବୁ କାମ ବି ହେଇଯାଏ, ଜଣା ପଡ଼େନି। କିନ୍ତୁ ଏବେର ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଛି, ଆପଣମାନେ ନିଜେ ବି ଫିଲ୍ କରିପାରୁଥିବେ। ମୁଁ ତ ନିଜେ ସେସବୁ ଫିଲ୍ କରୁଛି, ଆଜିର ପିଲା ଆଉ ଆମ ସେ ଯୁଗର। ତ ସେ ଯୁଗର ଆମର ଚାଇଲ୍ଡହୁଡ଼ ବହୁତ ବଢ଼ିଆ ଥିଲା, ବହୁତ ମାନେ ବହୁତ ଆମେ ଏନ୍ଜୟ କରୁଥିଲୁ ସେତେବେଳେ। ଆଉ ସେଇ ମୁଁ ଯେଉଁ ଫାଷ୍ଟ ଯେଉଁ ସ୍କୁଲରେ ପଢ଼ୁଥିଲି, ମୁଁ ଫାଷ୍ଟ ଗୋଟେ ସ୍କୁଲରେ ପଢ଼ିଛି କ୍ଲାସ୍ 3 ପର୍ଯ୍ୟନ୍ତ। ତ ତାପରେ ବାପାଙ୍କର ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଗଲା, ସେଥିପାଇଁ ଆମେ ସେଇ ସ୍କୁଲରୁ ବି ଆମେ ବି ଟ୍ରାନ୍ସଫର୍ ହେଇଗଲୁ ଆଉ ଗୋଟେ ସ୍କୁଲକୁ। ଆଉ ସେଠି ଯେଉଁ କ୍ଲାସ୍ 3 ଯାଏଁ ପଢ଼ୁଥିଲୁ ବି, ସେଠି ବି ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ। ଆମେ ମାନେ ଏଇ ଯେଉଁ ଖେଳନ୍ତି ଗୋଡ଼ିରେ, 5ଟା ଲେଖା ଗୋଡ଼ିରେ ଖେଳନ୍ତିନି, ତ ସେଇ ଗୋଡ଼ିରେ ବି ଖେଳୁଥାଉ ସେଠି। ଆଉ ସେଠି ଗୋଟେ ବିରାଟ ବଉଳ ଗଛଟେ ଥାଏ, ବିରାଟ ମାନେ ଏତେ ବଡ଼ ବଉଳ ଗଛଟେ ଯେ ତା ଚାରିପାଖରେ 3 4ଟା କ୍ଲାସ୍ ହେଇପାରିବ, ଏପଟରୁ ସେପଟକୁ ଆଦୌ ବି ଦେଖାଯାଏନି। ଆଉ ସେଇଠି ତା ତଳରେ ଯେଉଁ ବାଲି ଗୁଡ଼ା ପଡ଼ିଥାଏ, ସେଇ ବାଲି ମୁଁ କେଉଁଠି ବି ପାଉନି। ସେଇ ବାଲି ବି ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ବଢ଼ିଆ ବାଲି ସିଏ। ଆଉ ଆମ ସ୍କୁଲ ସେଇଟା ବି ଥିଲା ପୁରା ଜଷ୍ଟ ବୁଢ଼ାବଳଙ୍ଗ ନଦୀ କୂଳ ମାନେ ଉପରେ କି ଏତେ ବଢ଼ିଆ ଜାଗାରେ ଥିଲା, ଆଉ ଏତେ ବଢ଼ିଆ ପରିବେଶ, ବହୁତ ବଢ଼ିଆ ଲାଗୁଥାଏ ସେଇଠି। ଆଉ ଟିଫିନ୍ ଛୁଟି ହେଲା ମାନେ ସେଇ ସ୍କୁଲ ପଛପଟେ ଜଣକ ମାନେ ବାଦାମ ଲଗେଇଥାନ୍ତି ଜଣକ ବାଡ଼ିରେ, ଆମେ ଯାଇକି ସେଇ ବାଦାମକୁ ଉପାଡ଼ିକି ଖାଇବାର ଗୋଟେ ମଜା ଥିଲା। ତାକୁ ମାନେ ଛୋଟ ଛୋଟ ବାଦାମ ଗଛ ସବୁ ଉପାଡ଼ିକି ଆଣିକି କଞ୍ଚା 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 ଥାଏ, ତ ସେଗୁଡ଼ାକୁ ଖାଇଲେ ବହୁତ ଭଲ ଲାଗେ। ତ ଏଇସବୁ ଥିଲା ଏମିତି ପିଲାଦିନ। ଆଉ ତାପରେ ଆଉ କ'ଣ କରୁନା, ସାମ୍ନା ପଟେ ଗୋଟେ ଜଣକ ଘର ସେମିତି ଥାଏ, ତାଙ୍କ ବାଡ଼ିରେ କରମଙ୍ଗା ଥାଏ ଗଛ, ତ ତାକୁ ଯାଇକି ଖାଇକି ସାଙ୍ଗ, ପୁଣି ଏକୁଟିଆ କେହି ଯିବେନି, ସାଙ୍ଗ ହେଇକି ଯିବୁ, ଖାଇକି ଆସିବୁ। ମାନେ ଯାହା କରିବୁ ସାଙ୍ଗ ହେଇକି, ଯଦି ପନିସମେଣ୍ଟ ମିଳିଲା ସାଙ୍ଗ ହେଇକି, ପନିସମେଣ୍ଟ ନାହିଁ ତ କାହାକୁ ବି ନାହିଁ। ମାନେ ଏଇ ଟାଇପ୍ର ଥିଲା ପିଲାଦିନ। ଆହୁରି ବହୁତ ସାରା କଥା ବି ରହିଛି। କଥା ମାନେ ଏଇଟା ଗୋଟେ ମାନେ ମଜା କଥା, ମଜାରେ ହିଁ ନିଆଯିବ, ଏଇଟା କିଛି ଖରାପ କଥା ନୁହେଁ। କାରଣ ଆମେ ଆମର ଗୋଟେ ସାଙ୍ଗଟେ ଥାଏ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ସେଠି, ଝିଅ ପିଲାଟେ, ତ ତା ସହିତ ଆମେ ସବୁବେଳେ ସାଙ୍ଗ ହଉ, ମିଶୁ। ଆଉ ଜଣେ ପୁଅ ପିଲା ବି, ଆମ ଜଣେ ନୁହେଁ, ଢେର ସାରା ପୁଅ ପିଲା ଥିଲେ, କିନ୍ତୁ ତାକୁ ସେଇ ପୁଅ ପିଲାକୁ ଆମେ ଟିକେ ଚିଡ଼ଉ ବେଶୀ। ତ ଏତେ ଚିଡ଼େଇଲୁ ଯେ ଲାଷ୍ଟରେ ଆମେ ଆଣ୍ଠେଇଲୁ। ମାନେ ଏମିତି ସିଚୁଏସନ୍ ଆମର ଆସିଗଲା। ତ ସେସବୁ ଆମ ପାଇଁ ବି କିଛି ନଥିଲା। ତାପରେ ତା ସହିତ ବି ସେମିତି ଯେ ଦୁଶ୍ମନୀ ହବ କି ତା ସହିତ ରିଭେଞ୍ଜ ନେବୁ କି କ'ଣ, କିଛି ନାହିଁ, ଟେନସନ୍ ନାହିଁ। ସିଏ ଆମେ ଏଜ୍ ୟୁଜୁଆଲ୍ ତା ସହିତ ବି ମିଶିଲୁ, ଆମେ ଆମର ଚାଲିଲା ଖେଳ କୁଦ ସବୁ ଚାଲିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଟାଇପ୍ର ଥିଲା। ପୁଣି ସେଇଠି ତ ଏମିତି ଥିଲା। ଆଉ ନେକ୍ସଟ ଯେଉଁ ସ୍କୁଲକୁ ପୁଣି ଆସିଲି, ତ ତାର ଷ୍ଟୋରି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ଢେର ସାରା ଏମିତି ଷ୍ଟୋରି ରହିଛି ଆଉ ଢେର ସାରା ମୋ ପିଲାଦିନର ଅନୁଭୂତି ରହିଛି, ସେସବୁକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁବି। ତ ମୋର ଏଇ ଯେଉଁ ପିଲାଦିନର ଷ୍ଟୋରି ଥିଲା, ତ ଶୁଣିଲେ ଆପଣମାନଙ୍କୁ କେମିତି ଲାଗିଲା? ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ସେ ଯେଉଁ ବଉଳ ଗଛ କଥା କହୁଥିଲି, ତ ସେଇ ବଉଳ ଫୁଲ ଦେଖିଥିବେ, ବହୁତ ଛୋଟ ଛୋଟ କିନ୍ତୁ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବାସ୍ନା। ତାକୁ ଆଣିକି ଆମେ ପୁରା ସରୁ ସରୁ ମାଳ ଗୁନ୍ଥିଥାଉ। ମାନେ ଗୁନ୍ଥୁ ମାନେ କ'ଣ, ମୁଣ୍ଡରେ ଲଗେଇବା ପାଇଁ ନୁହେଁ, କିନ୍ତୁ ଗୁନ୍ଥିବାର ଗୋଟେ ଇଣ୍ଟରେଷ୍ଟ ଥାଏ, କିଏ କେତେ ଗୁନ୍ଥି ପାରୁଛି, କିଏ କେତେ ବଢ଼ିଆ ସେ କରୁଛି, କିଏ କେତେ ଲମ୍ବା କରୁଛି, କିଏ କେତେଟା କରିପାରୁଛି, ଏମିତି ସବୁ ଆମ ଭିତରେ ଥିଲା। ତ ତାକୁ ଆଣିକି ଗୁନ୍ଥିବୁ, ମାନେ ଛୁଞ୍ଚି ଫୁଞ୍ଚି କିଛି ନଥିବ, ଗୋଟେ କାଠିକୁ ଆଣିକି ଦିଭାଙ୍ଗ କରିକି ସରୁ କରିକି, ପୁଣି ସୂତା ଯେଉଁ ବେଗ୍ରୁ ସୂତା ଉଠେଇକି, ନହେଲେ ଯେଉଁ ଚଟ ନେଇଥାଉ ପକେଇକି ବସିବାକୁ, ତା ଦେହରୁ ସୂତା କାଢ଼ିକି ତାକୁ ଗୁନ୍ଥିବା, ଏସବୁ ଥିଲା ଆମର ମାନେ ପିଲାଦିନର କାମ।
ଆଉ ଯେହେତୁ ମୁଁ ସେଇ ଗାଁଟା ଗୋଟେ ଛୋଟ ଗାଁ, ସେଠି ବ୍ରାହ୍ମଣ ଶାସନ ଗାଁଟେ, ତ ସେଠି ସବୁଦିନେ ମୁଁ ଯେହେତୁ ସାର୍ଙ୍କ ଘର ପିଲା, ତେଣୁ ମୋତେ ପ୍ରାୟ ଖାଇବା ପାଇଁ ସେମାନେ ନେଇଯାଆନ୍ତି। ଅଧିକାଂଶ ସମୟରେ ସେମାନେ ତାଙ୍କ ଘରକୁ ମୋତେ ମାନେ କାଖ କରିକି ନେଇଯାଆନ୍ତି। ବହୁତ ଗେଲ କରନ୍ତି ନା, ଯେହେତୁ ଗୋଟେ ଟିଚରର ପିଲା ଜାଣିଥିବେ, ବେଶୀ ଏମ୍ଫାସିସ୍ ଦେବେ ନା। ତ ସେମିତି ମୁଁ ତ କହୁନି ମୋତେ ବେଶୀ ଏମ୍ଫାସିସ୍ ଦିଆହେଉଥିଲା, କିନ୍ତୁ ସେମାନେ ସେମିତି ବେଶୀ ଟିକେ ଭଲ ପାଆନ୍ତି ମୋତେ, ଆଉ ସେଥିପାଇଁ ନେଇ ବି ଯାଆନ୍ତି ତାଙ୍କ ଘରମାନଙ୍କରେ, ମୁଁ ଖାଇକି ଚାଲି ଆସେ। ତାପରେ ସେଇଠି ଗୋଟେ ଛୋଟ ମନ୍ଦିର ବି ଥାଏ, ବହୁତ ଭଲ ଲାଗେ ସେ ଗାଁ। ସେଇ ଗାଁର ପରିବେଶ ଏତେ ମାନେ ଥଣ୍ଡା ଥଣ୍ଡା ଲାଗେ। ଆଉ ଏତେ ମୋତେ ଛୁଆବେଳୁ ଆକ୍ୱାଣ୍ଟେଡ଼ କି କ'ଣ ମୁଁ ଜାଣିନି, କାହିଁକି ନା ମୋତେ ସେଇଠି ବହୁତ ଭଲ ଲାଗେ। ଆଉ ପୂଜା ହେଲା ମାନେ ବି ବହୁତ ଭଲ ଲାଗେ ପୂଜାରେ। ସେଇଠି ପୂଜାର ସ୍ପେଶିଆଲିଟି ଗୋଟେ କହିବି, ସେଇଠି ପୂଜାରେ ଯିଏ ଯାହାର ଚାନ୍ଦା ଯେତିକି ଦେବା କଥା ଦେଇଥିବେ। ଯେହେତୁ ବ୍ରାହ୍ମଣ ଶାସନ, ସେଠି ସମସ୍ତେ ମାନେ ଏଜୁକେଟେଡ଼, ତ ସେମାନେ ସବୁଦିନେ ଭୋଗ ଥାଳି ଧରିକି ଆସନ୍ତି ପିଲାମାନେ। ପ୍ରତ୍ୟେକଟି ପୂଜାରେ ଚାନ୍ଦା ଦେଇଥିବେ, ପ୍ଲସ୍ ଚୁଡ଼ା, କଦଳୀ, ନଡ଼ିଆ, ଯାହା ମାନେ ପୂଜା ପାଇଁ ଯାହା ଦରକାର, ସମସ୍ତେ ଯେମିତି ଦୁର୍ଗା ପୂଜା କରିବାକୁ ଯାଆନ୍ତିନି, ସେମିତି ଧରିକି ଆସନ୍ତି, ମୁଁ ଦେଖିଛି। ତ ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଭଲ ଲାଗେ ସେତେବେଳେ ସିନା ମୁଁ ସେସବୁ ଶିଖିପାରିନଥିଲି, କିନ୍ତୁ ଏବେ ସେସବୁ ମୋ ଜୀବନରେ କାମରେ ଆସୁଛି। କାହିଁକି ନା ଯେକୌଣସି ପୂଜା ହଉ, ତୁମେ ଚାନ୍ଦା ଦିଅ କି ଯାହା ଦିଅ, ନିଜେ ବି କିଛି ପ୍ରସାଦ ଧରିକି ଯିବା କଥା, କି ଫୁଲଟେ ବି ହଉ ଧରିକି ଯିବା କଥା। ମାନେ ମୁଁ ଭାବୁଛି, ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ଥିବେ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କାହିଁକି? ଯାଇକି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ରହୁଛି, ବାଏ।